ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ହିଂସା ଥମିବା ପରେ ଦିଲ୍ଲୀରେ ଅଶାନ୍ତ ନୀରବତା। ପୋଲିସ ଅର୍ଦ୍ଧସାମରିକ ବଳର ଛାଉଣିରେ ପ୍ରଭାବିତ ଅଞ୍ଚଳ। ଆଜି ଆଉ 2 ମୃତଦେହ ମିଳିବା ପରେ 35ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ପୀଡ଼ିତଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ଅରବିନ୍ଦ କେଜରିୱାଲ। ହିଂସାକୁ ନେଇ ତେଜିଲା ରାଜନୀତି। ରାଷ୍ଟ୍ରପତିଙ୍କୁ ଭେଟି ଶାହାଙ୍କ ବରଖାସ୍ତ ଦାବି କଲା କଂଗ୍ରେସ, ଜବାବ ରଖିଲା ବିଜେପି। ଏଣେ ଛାତ ଉପରୁ ବିପୁଳ ପେଟ୍ରୋଲ ବୋମା ଏବଂ ଢେଲାପତ୍ର ମିଳିବା ପରେ ସନ୍ଦେହ ଘେରରେ ଆପ୍ କାଉନସିଲର ତାହିର ହୁସେନଙ୍କ ଭୂମିକା। ଦିଲ୍ଲୀ ହିଂସାର କୋଳାହଳ ଭିତରେ କାଲି ଭୁବନେଶ୍ୱରରେ ସିଏଏ ସପକ୍ଷରେ ଶାହାଙ୍କ ସଭା। କେନ୍ଦ୍ର ଗୃହମନ୍ତ୍ରୀ ହେବା ପରେ ପ୍ରଥମ ଓଡ଼ିଶା ଗସ୍ତକୁ ନେଇ ରାଜନୀତି ଜୋର। ଏପଟେ ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦର 24ତମ ବୈଠକ ଉପରେ ମଧ୍ୟ ନଜର। ପହିଲାରୁ ନିସ୍ତାର ନାହିଁ, 2 ଦିନ ପରେ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ପରିବହନ ମନ୍ତ୍ରୀ କହିଲେ ଆରଟିଓ ଅଫିସରୁ କମିଲାଣି ଭିଡ଼, ତ୍ୱରାନ୍ୱିତ ହେବ ଯାଞ୍ଚ ପ୍ରକ୍ରିୟା। ଏପଟେ ଲର୍ଣ୍ଣିଂ ପାଇନଥିବାରୁ ଏବେ ମଧ୍ୟ ଆଶଙ୍କାରେ ଅନେକ। ଅଙ୍ଗଦାନ ମହାପର୍ବରେ ଯୋଡ଼ି ହେଲା ଆଉ ଜଣେ ଦଧିଚୀଙ୍କ କାହାଣୀ। ପଞ୍ଚଭୂତରେ ମିଶିବା ଆଗରୁ 2 ଜଣଙ୍କୁ କିଡନୀ ଦେଇ ବଞ୍ଚିବାର ନୂଆ ରାହା ଦେଲେ କଟକର ସୁଚିତ୍ରା। ରାଜ୍ୟରେ କ୍ୟାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟେସନର କ୍ରମାଗତ ସଫଳତାକୁ ନେଇ ଚର୍ଚ୍ଚା। ମା ଝିଅ ଡବଲ ମର୍ଡର ମାମଲା, ହୋଇପାରିବ ନାହିଁ ଅନୁପ ସାଏଙ୍କ ନାର୍କୋ ଟେଷ୍ଟ ଏବଂ ବ୍ରେନ୍ ମ୍ୟାପିଂ। ଟେଷ୍ଟ ପାଇଁ ରାଜି ନ ହେବାରୁ ପୋଲିସର ଆବେଦନକୁ ଖାରଜ କଲେ ରାୟଗଡ଼ ସିଜେଏମ୍ଙ୍କ କୋର୍ଟ। ପ୍ରାଣଘାତୀ କରୋନା ବଳରୁ ବର୍ତ୍ତିଲା ଜୀବନ। ସ୍ୱଦେଶ ଫେରିଲେ ଚୀନର ଉହାନ ଏବଂ ଜାପାନ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଫସିଥିବା ଶତାଧିକ ଭାରତୀୟ। ଯୁବ ଇଞ୍ଜିନିୟର ଶିବାଶିଷଙ୍କ ଫେରିଆସିବା ଖବରରେ ପରିବାରରେ ଖୁସିର ଲହରୀ। ଏବଂ ଜଣେ ଡାକ୍ତର ଏବଂ ଜଣେ ପୋଲିସ, ଜଣଙ୍କ ବଦଳି ବେଳେ ଲୁହରେ ଭାସିଲା କଳାହାଣ୍ଡିର ଉପାନ୍ତ ଗାଁ। ବଦଳି ଆଶଙ୍କାରେ ଅନ୍ୟ ଜଣଙ୍କୁ ଛାଡ଼ିବାକୁ ନାରାଜ କେନ୍ଦୁଝର ରାମଚନ୍ଦ୍ରପୁରର ବାସିନ୍ଦା। ଚର୍ଚ୍ଚାରେ ଦୁଇ ସରକାରୀ ବାବୁଙ୍କ ଅସାଧାରଣ କାହାଣୀ। ଏବେ ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। 35 ଆସି ପହଞ୍ଚିଛି ଦିଲ୍ଲୀ ହିଂସାକାଣ୍ଡ ମୃତ୍ୟୁ ସଂଖ୍ୟା। ଗଗନ ବିହାର ଏବଂ ଜୋହରିପୁରର ଆଜି ଆଉ 2ଟି ମୃତଦେହ ଉଦ୍ଧାର କରାଯାଇଛି। 150ରୁ ଅଧିକ ଲୋକ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ବି ହେଉଛନ୍ତି। ସେପଟେ ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗରେ 130 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରୁ 106 ଜଣ ସ୍ଥାନୀୟ ବାସିନ୍ଦା ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ସେହିପରି ହିଂସା ମାମଲାରେ 48ଟି ଏଫଆଇଆର୍ ମଧ୍ୟ ରୁଜୁ କରାଯାଇଛି। ଚାନ୍ଦବାଗ, ମୌଜପୁର, ଜାଫରାବାଦ, ଭଜନପୁରା ଏବଂ କରୱାଲ ନଗର ଅଞ୍ଚଳରେ ସ୍ଥିତି ଏବେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି। ଫଳରେ କିଛି ସ୍ଥାନରେ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀର ଯବାନ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ସେହିପରି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର କିଛି ପରୀକ୍ଷାକୁ ଆଜି ମଧ୍ୟ ସ୍ଥଗିତ ରଖାଯାଇଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦଙ୍ଗା କ୍ଷତିଗ୍ରସ୍ତଙ୍କ ଲାଗି ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି।
जिन लोगों की मौत हो गई है उनको हर एक को उनके परिवार को 10-10 लाख रुपए का मुआवजा दिया जाएगा। किसी का घर पूरी तरह से जल गया तो 5 लाख रुपए का मुआवजा, और अगर कोई किराएदार था तो 1 लाख रुपए किराएदार को उसके बिलोंगिंग्स के लिए और 4 लाख रुपए मकान मालिक को घर जलने के लिए।
ହିଂସା ପ୍ରଭାବିତ ଉତ୍ତର ପୂର୍ବ ଦିଲ୍ଲୀରେ ଅଶାନ୍ତ ନୀରବତା। ଚପ୍ପା ଚପ୍ପା ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। କଂଗ୍ରେସ ରାଷ୍ଟ୍ରପତିଙ୍କୁ ଭେଟି ରାଜଧର୍ମ ବଜାୟ ରଖିବା ଲାଗି ନିଜ କ୍ଷମତା ବ୍ୟବହାର କରିବାକୁ ଅପିଲ କରିବା ସହିତ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ବରଖାସ୍ତ କରିବାକୁ ଦାବି କରିଛି। ଏଣେ ହିଂସା ଭିଆଇବା ନେଇ ଆପ୍ କାଉନସିଲର ତାହିର ହୁସେନଙ୍କ ଭୂମିକା ସନ୍ଦେହ ଘେରକୁ ଆସିଥିବା ବେଳେ ସେ ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି। ଏଣେ ବିଜେପି ନେତାଙ୍କ ଉତ୍ତେଜନାମୂଳକ ଭାଷଣ ପ୍ରସଙ୍ଗରେ ଉତ୍ତର ରଖିବାକୁ ଦିଲ୍ଲୀ ହାଇକୋର୍ଟ କେନ୍ଦ୍ରକୁ ମାସେ ସମୟ ଦେଇଛନ୍ତି। ଦିଲ୍ଲୀ ମହାନଗରୀ 3 ଦିନ ନାଗରିକତା ଆଇନ ବିରୋଧୀ ନିଆଁରେ ଜଳିବା ପରେ ଇଏ ହେଉଛି ଆଜି ସକାଳର ଚିତ୍ର। ଗାଡ଼ି ମୋଟର ଚଳାଚଳ ଆରମ୍ଭ କରିଛି, ଲୋକେ ରାସ୍ତାକୁ ବାହାରିଛନ୍ତି। ତେବେ ଏବେ ମଧ୍ୟ ରାସ୍ତାରେ ପଡ଼ି ରହିଛି ଜଳି ପୋଡ଼ି ଯାଇଥିବା କାର୍ ଏବଂ ମୋଟରସାଇକେଲ। ପାଉଁଶରେ ପରିଣତ ହୋଇଥିବା ଦୋକାନ ଘର ଏବେ ମଧ୍ୟ ହିଂସାର ଭୟାବହତାକୁ ବର୍ଣ୍ଣନା କରୁଛି। ତେବେ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀଙ୍କ ଉପସ୍ଥିତି ସ୍ଥିତିକୁ ନିୟନ୍ତ୍ରଣରେ ରଖିଛି।
मार्केट तो 3 दिन से बंद है, लेकिन हमारे यहाँ ये है कि रोड की स्थिति साफ है, यहाँ कुछ ऐसा नहीं हुआ है और सब कुछ ठीक है।
तो मैं यही चाहता हूं कि जो आपके काम करने वाले लोग हैं वो काम पर जाएं जहां भी जाना चाहते हैं और भीड़ इकट्ठा न करें। खास करके नौजवान लोग जो हैं एक जगह इकट्ठे हो रहे हैं, वो इकट्ठे नहीं हो।
ଏଣେ ଭାଇରାଲ ଭିଡିଓକୁ ନେଇ ସନ୍ଦେହ ଘେରକୁ ଆସିଛି ଆପ୍ କାଉନସିଲର ତାହିର ହୁସେନଙ୍କ ଭୂମିକା। ତାଙ୍କ ଘର ଛାତ ଉପରୁ ବିପୁଳ ପରିମାଣର ପେଟ୍ରୋଲ ବୋମା ଏବଂ ହିଂସାରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି।
ସେହିପରି ତାହିରଙ୍କ ସମର୍ଥକ ତାଙ୍କ ପୁଅକୁ ମାରିଥିବା ମୃତ ଆଇବି ଅଧିକାରୀ ଅଙ୍କିତ ଶର୍ମାଙ୍କ ବାପା ମଧ୍ୟ ଅଭିଯୋଗ ଆଣିଛନ୍ତି। ପୋଲିସ ଅଭିଯୋଗର ତଦନ୍ତ କରୁଥିବା ବେଳେ ଭିଡିଓ ଜାରି କରି ତାଙ୍କ ବିରୋଧରେ ଅଣାଯାଇଥିବା ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ତାହିର। ଏଭଳି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କରିବା ସହିତ କହିଛନ୍ତି ଯେ ଦଙ୍ଗାକାରୀ ଯେକୌଣସି ଦଳର ହୋଇଥିଲେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆପ୍ରୁ ହୋଇଥିଲେ ଡବଲ ଦଣ୍ଡ ଦିଆଯାଉ।
11:30 बजे पूरी बिल्डिंग की तलाशी करा के सीनियर अफसर डॉक्टर AK Singla साहब, ज्वाइंट सीपी हमारे आलोक जी और वहाँ पे बहुत सारी पुलिस फोर्स के साथ स्थानीय लोगों के साथ मिलकर पूरी बिल्डिंग की, पूरे मकान की, छत की, फ्लैट की तलाशी करा के उनके हैंडओवर करके हमें वहाँ से खुद दिल्ली पुलिस ने हटा दिया था।
5-6 बंदों खींच के ले गए, बाकी और छुड़ाने गए तो उन पर गोली चलाई और वो पेट्रोल पंप छोड़े। तारिक उस दिन तेजाब डाला, ये वो ताहिर की बिल्डिंग से आए सर ऊपर से।
सख्त एक्शन लो, सख्त एक्शन लो उसमें। मेरे पास पुलिस नहीं है, अगर पुलिस होती तो हम भी सख्त एक्शन लेते। उठा के जेल में डालो जो भी दोषी हैं, उनके वाले दोषी हैं उनको डालो, हमारे वाले दोषी हैं डबल सजा दो उनको, किसी को बख्शो मत।
ଏପଟେ ଦିଲ୍ଲୀ ହିଂସାକୁ ନେଇ ରାଷ୍ଟ୍ରପତିଙ୍କ ନିକଟରେ ଫେରାଦ ହୋଇଛି କଂଗ୍ରେସ। ରାଜଧର୍ମ ବଜାୟ ରଖିବା ଲାଗି ରାଷ୍ଟ୍ରପତି ନିଜ କ୍ଷମତା ବ୍ୟବହାର କରନ୍ତୁ ବୋଲି ଦଳ ଅପିଲ କରିବା ସହିତ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ବରଖାସ୍ତ ଲାଗି ଦାବି ଜଣାଇଛି। ତେବେ ବିଜେପି କଂଗ୍ରେସର ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛି।
We decided that we should call on the president and hand over our demands.
हाँ, तो वही गृह मंत्री का इस्तीफा मांगना ये ओछी राजनीति है और इस ओछी राजनीति का हम पूरी भर्त्सना करते हैं, क्योंकि गृह मंत्री है कि जो लगातार उस पर केवल नजर बनाए नहीं है, निर्णय ले रहे हैं।
ସେପଟେ ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ଦଙ୍ଗା ମାମଲାରେ ପକ୍ଷଭୁକ୍ତ କରିଛନ୍ତି। ସେପରି ବିଜେପି ନେତାଙ୍କ ବିଭେଦ ସୃଷ୍ଟିକାରୀ ମନ୍ତବ୍ୟ ଉପରେ ଜବାବ ରଖିବା ଲାଗି କେନ୍ଦ୍ରକୁ ମାସେ ସମୟ ଦେଇଛନ୍ତି। ତେଣେ ହିଂସାକାଣ୍ଡକୁ ନେଇ ଦିଲ୍ଲୀ ପୋଲିସକୁ ଭର୍ତ୍ସନା କରିଥିବା ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧରଙ୍କୁ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟକୁ ବଦଳି କରାଯିବା ନେଇ ବିବାଦ ଉଠିଛି। ତେବେ ସୁପ୍ରିମକୋର୍ଟ କଲେଜିୟମଙ୍କ ପରାମର୍ଶ କ୍ରମେ ଗତ 12 ତାରିଖରେ ତାଙ୍କ ବଦଳି ପାଇଁ ନିର୍ଦ୍ଦେଶନାମା ଜାରି ହୋଇଥିବା କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି। ସେପଟେ ହିଂସା ଉସ୍କାଇଥିବା ନେଇ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର ଜବାବ ମଧ୍ୟ ରଖିଛନ୍ତି ବିଜେପି ନେତା କପିଲ ମିଶ୍ରା। ନାଗରିକତା ଆଇନ ପାରିତ ହେଲା ପରଠାରୁ ହିଁ ହିଂସାତ୍ମକ ଆନ୍ଦୋଳନ ଆରମ୍ଭ ହୋଇଥିବା ସେ କହିଛନ୍ତି। ଲୋକ ଅସୁବିଧା ଭୋଗୁଥିବାରୁ ରାସ୍ତା ସଫା କରିବା ଲାଗି ସେ କେବଳ ପୋଲିସକୁ ଅନୁରୋଧ କରିଥିବା କଥା କହିଛନ୍ତି। ହିଂସାକାଣ୍ଡ ପଛରେ ଅନ୍ୟ ଦଳ ନେତାଙ୍କର ହାତ ଥିବାର ସେ ଅଭିଯୋଗ ଆଣିଛନ୍ତି। ଯେଉଁମାନଙ୍କ ଘରୁ ପେଟ୍ରୋଲ ବୋମା ମିଳିଛି ସେମାନଙ୍କୁ ପଚରାଯାଉ ବୋଲି କହିଛନ୍ତି କପିଲ ମିଶ୍ରା। ଅନ୍ୟପକ୍ଷରେ ଆପ୍ କାଉନସିଲର ତାହିର ହୁସେନଙ୍କ ଘର ଛାତ ଉପରୁ ପେଟ୍ରୋଲ ବୋମା ଏବଂ ଅନ୍ୟ ହିଂସାକାରୀ ସାମଗ୍ରୀ ମିଳିବା ପରେ ଖଜୁରୀ ଖାସରେ ଥିବା ତାଙ୍କ କାରଖାନାକୁ ମଧ୍ୟ ପୋଲିସ ସିଲ୍ କରିଦେଇଛି।
देश को सामने बोलना चाहिए कि हिंसा 90 दिनों से चल रही है। हिंसा के किसके घर की छतों में पत्थर मिले हैं, किसके घर की छतों में बम मिले हैं, कौन पुलिस वालों को मारता हुआ मिला है, उनसे सवाल पूछने की जगह जिसने रास्ता खोलने का एक हाथ जोड़ के अनुरोध किया उसके ऊपर उसको विलन बनाने की कोशिश ठीक नहीं है। ये पूरा देश देख रहा है।
ସେପଟେ ଦିଲ୍ଲୀରେ ହିଂସାର ତାଣ୍ଡବ ଭିତରେ ଆସନ୍ତାକାଲି ଭୁବନେଶ୍ୱରରେ ସିଏଏ ସପକ୍ଷରେ ସଭା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦିଲ୍ଲୀ ହିଂସାକୁ ନେଇ ସାରା ଦେଶରେ ଆରୋପ ପ୍ରତ୍ୟାରୋପ ତେଜିଥିବା ବେଳେ ଶାହାଙ୍କ ଗସ୍ତକୁ ପୂର୍ବରୁ ଓଡ଼ିଶାରେ ତେଜିଛି ରାଜନୈତିକ କଳି। ସେପଟେ ଗୃହମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଥିବା ଶାହା ଦଳର ସାଂଗଠନିକ ବୈଠକରେ ଯୋଗଦେଇ ପୂର୍ବରୁ ଦେଇଥିବା ଟ୍ୟାକ୍ସର ହିସାବ ବି ନେବେ।
ଶାହାଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ସହରର ପ୍ରମୁଖ ସ୍ଥାନରେ ଛାଇଗଲାଣି ପୋଷ୍ଟର, ହୋର୍ଡିଂ ଓ ପଦ୍ମ ପତାକା। ଜନତା ମଇଦାନରେ ଅପରାହ୍ନରେ ହେବ ସିଏଏ ସପକ୍ଷରେ ସାଧାରଣ ସଭା। ଦଳ କହିଛି ଲକ୍ଷେ ଲୋକଙ୍କୁ ଉଦ୍ବୋଧନ ଦେବେ ଗୃହମନ୍ତ୍ରୀ ଅମିତ ଶାହା। ନିର୍ବାଚନ ପୂର୍ବରୁ ଏହି ଜନତା ମଇଦାନରୁ ଦିନେ ନବୀନ ସରକାରଙ୍କୁ ଉପାଡ଼ି ବଙ୍ଗୋପସାଗରରେ ଫିଙ୍ଗି ଦେବାକୁ ଆହ୍ୱାନ ଦେଇଥିଲେ ଶାହା।
ओडिशा सरकार का ट्रांसफार्मर जल गया है, उखाड़ कर फेंक दीजिए ये बीजेडी सरकार को।
ଏବେ କିନ୍ତୁ ସେ ସ୍ଥିତି ନାହିଁ କି ସେ ଶତ୍ରୁତା ବି ନାହିଁ। ତେଣୁ ବିଜେଡି ବିରୋଧରେ ମୁହଁ ଖୋଲିବାର ସମ୍ଭାବନା କମ୍। ତେବେ ସିଏକୁ ବିରୋଧ କରୁଥିବା କଂଗ୍ରେସ ଓ ବାମ ଦଳ ବିରୋଧରେ ଶାହା କି ଆଭିମୁଖ୍ୟ ଆପଣାଉଛନ୍ତି ତାକୁ ଅପେକ୍ଷା କରିଛନ୍ତି ଦଳର କର୍ମୀ। ସିଏ ସପକ୍ଷରେ ବିଜେପି ଓଡ଼ିଶାରେ ଛୋଟ ବଡ଼ ଅନେକ ସଭା କରିଛି। ତେବେ ଶାହାଙ୍କ ସଭାରେ ଲକ୍ଷେ ଲୋକଙ୍କୁ ଏକାଠି କରି ନିର୍ବାଚନ ପରେ ଶକ୍ତି ପ୍ରଦର୍ଶନ କରିବାକୁ ଯୋଜନା କରିଛି ବିଜେପି। ସାଧାରଣ ସଭା ପରେ ରୁଦ୍ଧଦ୍ୱାର ବୈଠକରେ 200 ନେତାଙ୍କ ସହ ସାଂଗଠନିକ ସ୍ଥିତି ବାବଦରେ କଥା ହେବେ ଶାହା। ସବୁ ବୁଥରେ ସଂଗଠନକୁ ମଜବୁତ କରିବାକୁ ଶାହା ଦେଇଥିବା ପୂର୍ବ ଟାସ୍କ କେତେ ପୂରଣ ହୋଇଛି ତାର ବି ହିସାବ ନେବେ।
ବ୍ୟାପକ ଜନସମାଗମ ହେବ ଏବଂ ବିଶେଷ କରି ଯେଉଁ କାର୍ଯ୍ୟକର୍ତ୍ତା ବୈଠକ ହେବ, କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଅମିତ ଶାହା ତାଙ୍କର ପ୍ରିୟ ନେତା ତାଙ୍କ ସାଙ୍ଗରେ କେଉଁଭଳି ଭାବରେ ବାର୍ତ୍ତାଳାପ କରିବେ, କେଉଁ ମନ୍ତ୍ର ଦେବେ, କାହାକୁ ନେଇ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆହୁରି ଆଗକୁ ଯିବ, ସେ ନେଇ କାର୍ଯ୍ୟକର୍ତ୍ତାମାନଙ୍କ ମନରେ ମଧ୍ୟ ଉତ୍ସାହ ଉତ୍ସୁକତା ଭରି ରହିଛି।
ତେଣେ ଶାହାଙ୍କ ଗସ୍ତକୁ ନେଇ ରାଜନୀତି ତେଜିଛି। ଦିଲ୍ଲୀ ହିଂସାରେ 30ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବାରୁ ପ୍ରଥମେ ଦିଲ୍ଲୀକୁ ସମ୍ଭାଳିବାକୁ ଶାହାଙ୍କୁ ପରାମର୍ଶ ଦେଇଛି କଂଗ୍ରେସ। ବିଜେଡି ବି କଟାକ୍ଷ କରି କହିଛି, ସିଏ ସମ୍ପର୍କରେ ଲୋକଙ୍କୁ ବୁଝାଇବାର ବେଳ ଚାଲିଗଲାଣି। କଂଗ୍ରେସ ଓ ବିଜେଡିକୁ ଜବାବ ଦେଇଛି ବିଜେପି।
ଦିଲ୍ଲୀରେ ବୁଝେଇବା କଥା, ଦିଲ୍ଲୀରେ ନ ବୁଝେଇ ତମେ ଆସି ଭୁବନେଶ୍ୱର କ'ଣ ବୁଝେଇବ? ଦିଲ୍ଲୀ ଜଳୁଛି, ତାକୁ ଯାଇ ଆଗ ବନ୍ଦ କର। ହୋମ୍ ମିନିଷ୍ଟର ତମେ, କିଛି କାର୍ଯ୍ୟ ତମର ନାହିଁ, ଭାରତ ବୁଲୁଛ। ଦିଲ୍ଲୀ ଭଳିଆ ସହର ରାଜଧାନୀ ଆମର ଗର୍ବ, ଇଆଡ଼େ ଟ୍ରମ୍ପ ଅଛି, ସିଆଡ଼େ ଦେଖିଲା ବେଳକୁ ବଡ଼ ବଡ଼ ଲୋକ ମରୁଛନ୍ତି।
ମୋ ମତରେ ସିଏ ବିଷୟରେ ବୁଝେଇବାର ବେଳ ଯାଇସାରିଲାଣି ଏବଂ ଯଦି ଏଇ କଥାଟା ଯଦି ସିଏ ଲାଗୁ କରିବା ପୂର୍ବରୁ ଯଦି ଜନସଚେତନତା କରିକି ଲାଗୁ କରିଥାନ୍ତେ ତ ମୋ ମତରେ ବହୁତ ଭଲ ହେଇଥାନ୍ତା। ଆଉ ହୁଏତ ଆଜି ଯେତିକି ହିଂସାକାଣ୍ଡ ଆମେ ସାରା ଭାରତରେ ଦେଖୁଛେ, ହୁଏତ ଏତେ ଘଟିନଥାନ୍ତା, ଲୋକ ଆଗରୁ ସଚେତନ ହେଇସାରିଥାନ୍ତେ।
ନିଜକୁ ନିଜେ କାଚ ଘର ଭିତରେ ବନ୍ଦ କରିକି କମ୍ୟୁନିଷ୍ଟ ଦଳ, କଂଗ୍ରେସ ଦଳ ଢେଲା ଫୋପାଡ଼ିବା ଆରମ୍ଭ କରୁଛନ୍ତି। ଯେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ ପାର୍ଲାମେଣ୍ଟରେ ସମର୍ଥନ କରିଥିଲେ ଯେଉଁ ବିଜୁ ଜନତା ଦଳ, ଆଜି ଯେତେବେଳେ ଦେଶରେ ଅରାଜକତା ସୃଷ୍ଟି କରୁଛନ୍ତି କିଛି ରାଜନୈତିକ ଦଳ, ସେତେବେଳେ ଯେତେବେଳେ ଆବଶ୍ୟକତା ପଡ଼ୁଛି ଯେ ଏ ବାବଦରେ ଆହୁରି ଅଧିକରୁ ଅଧିକ ଲୋକଙ୍କ ପାଖକୁ ଯିବା ପାଇଁ, ସେତେବେଳେ ବିଜୁ ଜନତା ଦଳକୁ କାହିଁ କଷ୍ଟ ହେଉଛି?
29 ତାରିଖ ସକାଳେ ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଭୁବନେଶ୍ୱରରେ ଲିଙ୍ଗରାଜ ଦର୍ଶନ କରିବେ ଶାହା। ପରେ ଏକ ହସ୍ପିଟାଲର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଇ ଦିଲ୍ଲୀ ଫେରିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଲୋକସଭା ଭବନରେ ଆୟୋଜିତ ପୂର୍ବାଞ୍ଚଳ ପରିଷଦର 24ତମ ବୈଠକରେ ଅଧ୍ୟକ୍ଷତା କରିବେ। ଆୟୋଜକ ରାଜ୍ୟ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉପାଧ୍ୟକ୍ଷ ରହିବେ। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ଏସବୁ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ, ମୁଖ୍ୟ ସଚିବ, ବରିଷ୍ଠ ଅଧିକାରୀ ଏବଂ କେନ୍ଦ୍ର ଗୃହ ସଚିବ ପ୍ରମୁଖ ବୈଠକରେ ଯୋଗଦେବେ। ଆନ୍ତରାଜ୍ୟ ଜଳ ବିବାଦ, ବିଦ୍ୟୁତ୍ ସରବରାହ, କୋଇଲା ଖଣି ପରିଚାଳନା ଏବଂ ରୟାଲ୍ଟି, ରେଳ ପ୍ରକଳ୍ପ ଜମି ଅଧିଗ୍ରହଣ ସମସ୍ୟା ଏବଂ ଜଙ୍ଗଲ ଅନୁମତି, ଜଘନ୍ୟ ଅପରାଧଗୁଡ଼ିକର ତଦନ୍ତ, ଦେଶ ଭିତରେ ଏବଂ ସୀମାରେ ଗୋଚାଲାଣ, ଅଗମ୍ୟ ଅଞ୍ଚଳରେ ଦୂରସଞ୍ଚାର ଏବଂ ବ୍ୟାଙ୍କିଂ ସେବା ଭିତ୍ତିଭୂମି, ପେଟ୍ରୋଲିୟମ ପ୍ରକଳ୍ପ, କେନ୍ଦ୍ରୀୟ ରାଜସ୍ୱର ବଣ୍ଟନ ପରି 50ଟି ବିଷୟରେ ଆଲୋଚନା କରାଯିବ। ରାଜ୍ୟ ରାଜ୍ୟ ଭିତରେ ସୀମା ବିବାଦ, ନିରାପତ୍ତା, ସଡ଼କ ପରିବହନ, ଶିଳ୍ପ ଏବଂ ଶକ୍ତି ସମ୍ପର୍କିତ ଭିତ୍ତିଭୂମିର ବିକାଶ, ଶିକ୍ଷା, ଖାଦ୍ୟ ନିରାପତ୍ତା ଏବଂ ପର୍ଯ୍ୟଟନର ବିକାଶ ଭଳି ପ୍ରସଙ୍ଗକୁ ନେଇ ମଧ୍ୟ ମାନସ ମନ୍ଥନ କରିବ ପୂର୍ବାଞ୍ଚଳ ପରିଷଦ। ଗ୍ରାମାଞ୍ଚଳରେ ମୋବାଇଲ ସେବା, ବ୍ୟାଙ୍କ ଶାଖା ଖୋଲିବା ଏବଂ କୋଲ୍ ରୟାଲ୍ଟି ସଂଶୋଧନକୁ ନେଇ ମଧ୍ୟ ଓଡ଼ିଶା ଦାବି ରଖିବ।
ଓଡ଼ିଶାରେ ଆମର ବ୍ରିକ୍ ଆଣ୍ଡ ମୋଟାର ବ୍ୟାଙ୍କ ପ୍ରାୟ ଅଧାରୁ ଅଧିକ ଗ୍ରାମ ପଞ୍ଚାୟତରେ ନାହିଁ। ସେଭଳିଆ ଆମର ମୋବାଇଲ କନେକ୍ଟିଭିଟି ପ୍ରାୟ 11,000 ଗାଁରେ ନାହିଁ। ଏଇ ଦୁଇଟା କାର୍ଯ୍ୟ ଜିନିଷଟା ଆମେ ଉଠେଇବୁ। ବିଭିନ୍ନ ସେସ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଅର୍ଥ ଉପାଦାନ କରୁଛି, ଯେଉଁଟା ଡିଭିଜିବୁଲ୍ ପୁଲ୍ରେ ଆସୁନାହିଁ, ସେଇଟା ଗୋଟେ ଆମର ବଡ଼ ଗ୍ରିଭାନ୍ସ ଆମର ଇଷ୍ଟ ଜୋନ୍ର।
ଆଉ 2 ଦିନ ପରେ ପୁରିଯିବ ଟ୍ରାଫିକ୍ ନିୟମ କୋହଳ ମହଲତ। ପରିବହନ ମନ୍ତ୍ରୀଙ୍କ କହିବା ଅନୁସାରେ ମାର୍ଚ୍ଚ 1 ତାରିଖରୁ ପୁଣି କଡ଼ାକଡ଼ି ହେବ ନୂଆ ମୋଟରଯାନ ଆଇନ। ହେଲେ 6 ମାସ କଣ୍ଟ ପରେ ଆରଟିଓ ଅଫିସରେ ଆଜି ମଧ୍ୟ ସ୍ଥିତି ଦୟନୀୟ। ବିଶେଷ କରି ଡ୍ରାଇଭିଂ ଲାଇସେନ୍ସ ହାସଲ କରିବା କ୍ଷେତ୍ରରେ ଏଯାଏଁ 100% ସଫଳ ହୋଇନାହାନ୍ତି ଲୋକେ। ଆଉ ଏପରି ସ୍ଥିତିରେ ଯଦି ପୁଣି ନିୟମ କଡ଼ାକଡ଼ି ହୁଏ, ସରକାର ନିୟମ କୋହଳ କରିବେ ନା କଠୋର ହେବେ, ତାକୁ ନେଇ ବଢୁଛି ଚର୍ଚ୍ଚା।
କାଗଜପତ୍ର ତ ମ୍ୟାକ୍ସିମମ୍ ଲୋକ କାଗଜପତ୍ର କରିଛନ୍ତି। ଆଗ ଭଳିଆ ଆଉ ଆରଟିଓ ଅଫିସ ମାନଙ୍କରେ କୌଣସି ଭିଡ଼ ନାହିଁ, ଭିଡ଼ ଜମୁନାହିଁ।
ସେମିତି ଧରପଗଡ଼ ଆରମ୍ଭ ହେବ ଜୋରଦାର ଯେଉଁ ରିପୋର୍ଟ ରହୁଥିଲା।
ହଁ, ନିଶ୍ଚିତ ଭାବରେ ଟିକେ ତାକୁ ଅଧିକା ଆମେ ତ୍ୱରାନ୍ୱିତ କରିବୁ। ୟାକୁ ଯେଉଁ କାଗଜପତ୍ର ଯେଉଁ ପାଇଁ ସମୟ ଦିଆହେଇଥିଲା, ସେ ସମୟ ସୀମା ସରିଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ ସବୁ।
2 ଦିନ ପରେ ମାର୍ଚ୍ଚ 1, ପୁଣି ଲାଗିବ କଡ଼ା ଟ୍ରାଫିକ୍ ନିୟମ। ଆକ୍ସନ ମୋଡକୁ ଆସିବେ ପୋଲିସ ଏବଂ ପରିବହନ ବିଭାଗ, ଅର୍ଥାତ୍ ଆଉ ମିଳିବ ନାହିଁ ନିସ୍ତାର। ଏହାକୁ ନେଇ ବଢ଼ିଯାଇଛି ଜନତାଙ୍କ ମୁଣ୍ଡବିନ୍ଧା, କାରଣ ଏଯାଏଁ ଅନେକ ପାଇନାହାନ୍ତି ଡ୍ରାଇଭିଂ ଲାଇସେନ୍ସ। ଭୁବନେଶ୍ୱର ଆରଟିଓ 2ରେ ଏ ହେଉଛି ଆଜିର ଚିତ୍ର। ଅବଶ୍ୟ ପୂର୍ବଥର ଭଳି ଏତେ ଜାମ୍ ନଥିଲେ ବି ଲୋକଙ୍କ ଭିଡ଼ କିନ୍ତୁ କମିନି। ଆଉ ଇଏ କୋରାପୁଟ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଦୃଶ୍ୟ। ଏ ଚିତ୍ରକୁ ଦେଖିଲେ ଲାଇସେନ୍ସ ହାସଲ ଲାଗି ଲୋକେ କେତେ ବ୍ୟଗ୍ର ତାହା ବୁଝାପଡୁଛି। ବ୍ୟବସ୍ଥାଗତ ତ୍ରୁଟିରୁ ସେମାନେ ଏଯାଏଁ ଲାଇସେନ୍ସ ପାଇନଥିବା ଲୋକେ ଅଭିଯୋଗ କରିବା ସହ ପରିବହନ ବିଭାଗ ମୁଣ୍ଡରେ ଦୋଷ ଲଦିଛନ୍ତି। ତେବେ ସରକାର ଦୁଇଟି ପର୍ଯ୍ୟାୟରେ 6 ମାସ ନିୟମ କୋହଳ କରିସାରିଛନ୍ତି। ଆଗକୁ ଆଉ ରିହାତି ଦିଆଯିବାର ପ୍ରଶ୍ନ ଉଠୁନି ବୋଲି ରୋକଠୋକ ଶୁଣାଇଛନ୍ତି ପରିବହନ ମନ୍ତ୍ରୀ।
ମାସେ ପରେ ପୁଣି ଗୋଟେ ନିୟମ ଆଇଲା କି ଡକ୍ଟରର ସାର୍ଟିଫିକେଟ୍ ଆଣ। ଆଚ୍ଛା, ଡକ୍ଟର ସାର୍ଟିଫିକେଟ୍, ମୋର ଆଖି ଅପରେସନ୍ କଲି, ସେ ଡକ୍ଟର ସାର୍ଟିଫିକେଟ୍ ଦେଖିଲି, ସେ ହେଲାନି। କାନ ଦେଖେଇଲି, ତାର ବି ସାର୍ଟିଫିକେଟ୍ ଅଛି, ସବୁ ଦେଖିଲି, ସେ ଚଳିବନି। ପୁଣି ହେବ କେମିତି?
ବ୍ଲକରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଥା ବ୍ଲକରେ କରିବେ। ଆମେ ଅପେକ୍ଷା କରିଥିଲୁ ବ୍ଲକରେ ଆସିବ, ବ୍ଲକରେ ଶେଷ ମୋମେଣ୍ଟରେ ବାଧ୍ୟ ହେଲୁ ଅନଲାଇନ୍ ଆପ୍ଲାଏ କରିବାକୁ।
ଆମେ ସକାଳେ 9ଟାରୁ ଆସିଲୁଣୁ। ଲାଇନରେ ଗୋଟେ କାଉଣ୍ଟର 2-3 ଘଣ୍ଟା ଲାଇନ୍ କରିବାକୁ ପଡ଼ୁଛି। କାମ ବି ହେଉନାହିଁ। ବହୁତ ଦୂରରୁ ଆସିଛୁ ଆମେ, ଗୁପ୍ତେଶ୍ୱର ପାଖରୁ ଆମେ 100 କିଲୋମିଟରରୁ। ଗୋଟେ ଦିନକୁ ବି କାମ ହେଉନାହିଁ। ଗୋଟେ 5-6 ଥର ଆଇଲୁଣି।
ଏପରି ସ୍ଥିତିରେ 2 ଦିନ ତଳେ ରାଜଧାନୀ ଭୁବନେଶ୍ୱର 6ଟି ବ୍ୟସ୍ତବହୁଳ ରାସ୍ତାରେ ଗାଡ଼ି ଚାଳକଙ୍କ ପାଇଁ ପାର୍କିଂ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ରାଜଭବନରୁ କଳାରାହାଙ୍ଗ, ଏୟାରପୋର୍ଟରୁ ନାଲକୋ ଛକ, ଶିଶୁ ଭବନ ଛକରୁ ବାଣୀବିହାର, ରସୁଲଗଡ଼ ଛକରୁ ଜୟଦେବ ବିହାର, ଶ୍ରୀୟା ଛକରୁ ପିଏଚ୍ଡି କାର୍ଯ୍ୟାଳୟ ଏବଂ ବାପୁଜୀନଗର ଅଞ୍ଚଳ ପାଇଁ ଜାରି ହୋଇଛି ପାର୍କିଂ ଗାଇଡ୍ଲାଇନ୍। ଏସବୁ ସ୍ଥାନରେ ବେଆଇନ ପାର୍କିଂ କଲେ 500 ଟଙ୍କା ତଣ୍ଡ ସହ ଗାଡ଼ି ଟଣା ଟଙ୍କା ବି ଉଲ୍ଲଂଘନକାରୀ ଦେବେ ବୋଲି ଚେତାଇ ଦେଇଛି ପୋଲିସ। ଏପଟେ କିନ୍ତୁ ଗାଡ଼ି ପାର୍କିଂର ପର୍ଯ୍ୟାପ୍ତ ସୁବିଧା ଉପଲବ୍ଧ ନ କରି ଏ ନିୟମ ପରେ ଜରୁରୀ କାମରେ ଗଲେ ଗାଡ଼ି କେଉଁଠି ରଖିବେ ତାକୁ ନେଇ ଚିନ୍ତାରେ ଲୋକେ। Bureau report, ଓଟିଭି।
ହେଲମେଟ୍ ପିନ୍ଧିନଥିବାରୁ କାର୍ ଚାଳକଙ୍କୁ ଫାଇନ୍। ଟ୍ରାଫିକ୍ ପୋଲିସର ଏଭଳି ଅଜବ କାରନାମା ଦେଖିବାକୁ ମିଳିଛି ସମ୍ବଲପୁର ସହରରେ। ଗତକାଲି ସନ୍ଧ୍ୟାରେ ରାଧାନାଥ କଲ୍ୟାଣ ମଣ୍ଡପଠାରେ ପୋଲିସ କାର୍ ଡ୍ରାଇଭରଙ୍କୁ ଅଟକାଇ ଫାଇନ୍ କାଟିଥିବା ଜଣାପଡ଼ିଥିଲା ଏବଂ ଚାଲାଣ କାଟିବା ବେଳେ ହେଲମେଟ୍ ପିନ୍ଧିନଥିବା ଦର୍ଶାଇ 1000 ଟଙ୍କା ଫାଇନ୍ କରିଥିବାର ଅଭିଯୋଗ ହୋଇଛି। ଚାଲାଣ କାଟିଥିବା ସମ୍ପୃକ୍ତ ସବ୍ ଇନ୍ସପେକ୍ଟରଙ୍କ ବିରୋଧରେ ସମ୍ବଲପୁର ଆରଟିଓଙ୍କଠାରେ ଡ୍ରାଇଭର ଜଣକ ଅଭିଯୋଗ କରିଛନ୍ତି। ତେବେ ଏନେଇ ଟ୍ରାଫିକ୍ ଅଧିକାରୀଙ୍କର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ତ ସେଇଠି ସେ ଗାଡ଼ି ନମ୍ବର କମ୍ପ୍ୟୁଟର ବାହାରିବନି କି ଗୋଟେ 15 D 6446 car ବୋଲି। ସେ ଯେତେବେଳେ କାଟିଦେଲେ, ମୁଁ ଭାବିଲି କି ଏଇଟା ଗୋଟେ ନୂଆ ନିୟମ ହେଇଥିବ ଯେ କାର୍ରେ ବି ହେଲମେଟ୍ ଦରକାର ବୋଲି। ମୁଁ ଆଉ କିଛି କହିଲିନି ଯେ RTO ଅଫିସରେ ଏଇଟା ରିସିଭ୍ କରିବେନି, ଟ୍ରାଫିକ୍ ବାଲେ ନେବେ। ଆଉ ଏମିତି କୌଣସି ଆଇନ ନାହିଁ ଯେ କାର୍ରେ ତୁମେ ହେଲମେଟ୍ ପିନ୍ଧିବ। ସେଇଠୁ ମୁଁ ଜାଣିଲି।
ଅଙ୍ଗଦାନ ସଂକଳ୍ପର ମହାପର୍ବରେ ଆଉ ଜଣେ ଦଧିଚୀଙ୍କ ମହାନ କାହାଣୀ, ଯିଏ ପଞ୍ଚଭୂତରେ ବିଲୀନ ହେବା ଆଗରୁ ଜୀବନ ଦେଇଗଲେ ଦୁଇ ଜଣଙ୍କୁ, ଆଉ ସେ ପ୍ରେରଣାଦାୟୀ ହୋଇସାରିଛନ୍ତି ସାରା ମଣିଷ ସମାଜ ପାଇଁ। ଆମେ କହୁଛୁ କଟକର ସୁଚିତ୍ରା ଦାସଙ୍କ କଥା। ଗତ ରାତିରେ ବ୍ରେନ୍ ଡେଡ୍ ପରେ ଯାହାଙ୍କ କିଡନୀରେ ନୂଆ ଜୀବନ ପାଇଛନ୍ତି ଅନ୍ୟ ଦୁଇ ଜଣ। ଦେଖନ୍ତୁ ଆଉ ଏକ କ୍ୟାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟେସନର ସଫଳତାକୁ ନେଇ ଏହି ରିପୋର୍ଟ।
ମୃତ୍ୟୁ ସିନା କୋଳେଇ ନେଲା, କିନ୍ତୁ ମରଣ ଶେଯରେ ଥିବା ଏହି ମଣିଷର ମହାନତା ଆଜି ଅମର କରିଦେଲା ତାଙ୍କୁ। ସେଇଥିପାଇଁ ତ ଏ ସମ୍ମାନ ଆଉ ଶେଷ ସଲାମ। କଟକ ରାଜାବଗିଚା ଲେବର କଲୋନୀର ସ୍ୱର୍ଗତ ସୁଚିତ୍ରା ଦାସ ଗତ 23 ତାରିଖରେ ଦୁର୍ଘଟଣାର ଶିକାର ହୋଇ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ 56 ବର୍ଷୀୟା ସୁଚିତ୍ରା। ଗତକାଲି ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଏଭଳି ଦୁଃଖଦ ମୁହୂର୍ତ୍ତରେ ସୁଚିତ୍ରାଙ୍କ ଅଙ୍ଗଦାନ କରିବାକୁ ବଡ଼ ନିଷ୍ପତ୍ତି ନେଇଥିଲେ ତାଙ୍କ ସ୍ୱାମୀ। କିଡନୀ ସହ ସୁଚିତ୍ରାଙ୍କ ହୃତ୍ପିଣ୍ଡ ଓ ଯକୃତ ବି ଦାନ କରିବାକୁ ଚାହୁଁଥିଲେ ପରିବାର, କିନ୍ତୁ ବିଭିନ୍ନ କାରଣରୁ ତାହା ସମ୍ଭବ ହୋଇପାରିନଥିଲା।
ଯଦି ଆମେ ଦାନ କରିବୁ ଦୁଇଟି କିଡନୀ, ହାର୍ଟ, ଲିଭର କି ଆଖି ହେଇପାରିବନି, କାହିଁକି 48 ଆୱାର୍ସ ସେ ଭେଣ୍ଟିଲେଟରରେ ଥିଲା। କିନ୍ତୁ ହାର୍ଟ ଆଉ ଲିଭର ଓଡ଼ିଶାରେ ଯାହା ବୁଝିଲି, ଡକ୍ଟରମାନେ କହିଲେ ଟ୍ରାନ୍ସପ୍ଲାଣ୍ଟେସନ୍ ହେଉନି, ସରି, ହଁ, ତ କେବଳ କିଡନୀର ହେଉଛି। ସୋ we have proposed ଆମେ ଦୁଇଟି ଯାକ କିଡନୀ ଦେବୁ।
ପରିବାରର ଅନୁମତି ପରେ ଆରମ୍ଭ ହୋଇଥିଲା କାଡାଭାରିକ୍ ଟ୍ରାନ୍ସପ୍ଲାଣ୍ଟେସନ ପ୍ରକ୍ରିୟା। ବୁଧବାର ସନ୍ଧ୍ୟାରେ ଆପୋଲୋ ଓ ଆମ୍ରି ହସ୍ପିଟାଲର ବିଶେଷଜ୍ଞଙ୍କ ମିଳିତ ପ୍ରୟାସରେ ସୁଚିତ୍ରାଙ୍କ ଶରୀରରୁ କଢ଼ାଯାଇଥିଲା ଜୀବନ୍ତ ଅବସ୍ଥାରେ ଥିବା ଦୁଇଟି କିଡନୀ। ପ୍ରାୟ 3 ଘଣ୍ଟାର ଅପରେସନ ପରେ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଗୋଟିଏ କିଡନୀକୁ ନିଆଯାଇଥିଲା ଆମ୍ରି ହସ୍ପିଟାଲ। ଆଉ ଇଏ ହେଉଛି ସେହି ସମୟର ଦୃଶ୍ୟ। ଓଟିଭି କ୍ୟାମେରାରେ କଏଦ ହୋଇଛି କିଡନୀ ସ୍ଥାନାନ୍ତରର ସେହି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ।
ବର୍ତ୍ତମାନ ଆପୋଲୋ ହସ୍ପିଟାଲରୁ ବାହାରି ସାରିଛି କିଡନୀ, କିଭଳି ଭାବରେ ଆମ୍ରି ହସ୍ପିଟାଲ ଯିବ ଏବଂ ଆମ୍ରି ହସ୍ପିଟାଲରେ ସେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେବ।
10ରୁ 15 ମିନିଟ୍ ଭିତରେ କିଡନୀକୁ ଆମ୍ରି ହସ୍ପିଟାଲ ନିଆଯାଇଥିଲା। ସେଠାରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ମିନତୀଙ୍କ ଶରୀରରେ ସଫଳ ପ୍ରତିରୋପଣ କରାଯାଇଥିଲା କିଡନୀ। ଅନ୍ୟଟି ଆପୋଲୋରେ ଚିକିତ୍ସାଧୀନ ଥିବା 55 ବର୍ଷୀୟ ଜଗନ୍ନାଥ ସୋରଙ୍କଠାରେ ପ୍ରତିରୋପଣ କରାଯାଇଥିଲା। ଓଡ଼ିଶା ଚିକିତ୍ସା ଇତିହାସରେ ଏହା ହେଉଛି ଦ୍ୱିତୀୟ ସଫଳ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟେସନ। ଗତ 3 ତାରିଖରେ ଗଞ୍ଜାମର ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଥିବା ପ୍ରିୟଙ୍କା ପାତ୍ରଙ୍କ କିଡନୀ ଅନ୍ୟ ଦୁଇ ଜଣଙ୍କ ଶରୀରରେ ସଫଳତାର ସହ ପ୍ରତିରୋପଣ କରାଯାଇଥିଲା।
We use that window period between brain stops and the heart stops. So that time cannot be predicted. So anything we do in that time, we have to be very swift, very accurate, so that we don't lose the organ.
ଆହୁରି କେତେ ସୁନ୍ଦର ହେଇଥାନ୍ତା ଯଦି ତାଙ୍କର ଲିଭରଟି ବି ଯାଇପାରିଥାନ୍ତା, ତାଙ୍କ ହାର୍ଟର ଭାଲ୍ଭ ଯଦି ଯାଇପାରିଥାନ୍ତା, ତାଙ୍କ ଇଣ୍ଟେଷ୍ଟାଇନ୍ ଯାଇପାରିଥାନ୍ତା, ତାଙ୍କ ଲଙ୍ଗସ୍ ଯାଇପାରିଥାନ୍ତା।
ଅଙ୍ଗଦାନର ଆଉ ଏକ ଘଟଣା ସାମ୍ନାକୁ ଆସିଛି ପୁରୀରୁ। ମିଶ୍ରସାହି ଜଗନ୍ନାଥ ବସ୍ତିର କାହ୍ନୁ ପ୍ରଧାନ ଦୁର୍ଘଟଣାରେ ପ୍ରାଣ ହରାଇବା ପରେ ବାପା କୃଷ୍ଣଚନ୍ଦ୍ର ପ୍ରଧାନ ପୁଅର ଦୁଇଟି ଚକ୍ଷୁକୁ ଦାନ କରିଛନ୍ତି। ତାଙ୍କର ଇଚ୍ଛା, ତାଙ୍କ ପୁଅର ଆଖିରେ ଆଉ କେହି ଦୁନିଆ ଦେଖୁ।
ଆଜ୍ଞା, ମୁଁ ଦେଖିଲି ମୋ ପୁଅ ତ ଚାଲିଗଲା, ମୁଁ ସେ ଆଖି ଯୋଡ଼ା ଡୋନେଟ୍ କଲା ଆଜ୍ଞା, ମୋ ପୁଅ ଭଳିଆ ମୋତେ ଲାଗିବ ଆଜ୍ଞା, ଯିଏ ସେ ଆଖି ପିନ୍ଧିବ ଆଜ୍ଞା। ଏଇ ଖୁସିରେ ମୁଁ ଦାନ କରୁଛି ଆଜ୍ଞା।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ଓ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଅର୍ଚ୍ଚନା ଶତପଥୀ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାର ଇସ୍ପାତ ଶିଳ୍ପ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ପୁଞ୍ଜି ନିବେଶ କରିବ ଜାପାନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଜାପାନ ରାଷ୍ଟ୍ରଦୂତ ଏବଂ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ହୋଇଥିବା ଆଲୋଚନା ପରେ ଏହି ସୂଚନା ମିଳିଛି। ବୈଠକ ପରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ତାଙ୍କ ଦେଶ ଆଗ୍ରହୀ ବୋଲି କହିଛନ୍ତି ଜାପାନର ରାଷ୍ଟ୍ରଦୂତ ସାଣ୍ଟୋସି ସୁଜୁକି। 2018 ଭଳି ଏ ବର୍ଷ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶାରେ ମଧ୍ୟ ପାର୍ଟନର ହେବାକୁ ଜାପାନକୁ ରାଜ୍ୟ ସରକାର ଅନୁରୋଧ କରିଥିବାର ସୂଚନା ମିଳିଛି। ସାରା ଦେଶରେ 140 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ ହେଉଥିବା ବେଳେ ଆଗକୁ 300 ନିୟୁତ ଟନ୍ର ଟାର୍ଗେଟ ରଖାଯାଇଛି। ଏଥିରେ ଓଡ଼ିଶା ପ୍ରମୁଖ ଭୂମିକା ନେବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଆର୍ସେଲର ମିତ୍ତଲର ଏସ୍ଆର୍ ପ୍ଲାଣ୍ଟକୁ ନେବା ପରେ ନିପୋନ ଷ୍ଟିଲ୍ ସେଥିରେ ବଡ଼ ପାର୍ଟନର ହେଇଛି। ତା ସହ ଜେଏଫଇ ଆଉ ଗୋଟିଏ ଜାପାନିଜ ବଡ଼ ଷ୍ଟିଲ୍ କମ୍ପାନୀ ଜେଏସ୍ଡବ୍ଲ୍ୟୁର ବି ପାର୍ଟନର ହେଇଛି। ଉଭୟଙ୍କର ଇନଭେଷ୍ଟମେଣ୍ଟ ବଡ଼ ଆକାରରେ ଓଡ଼ିଶାରେ ଆସିବା ପାଇଁ ଯାଉଛି।
And we had a very good discussion regarding the future investment in this very important state in the area of steel industry. And we had a very good discussion today.
Narco ଟେଷ୍ଟକୁ ନା ଛତିଶଗଡ଼ ହମିରପୁର ଡବଲ ମର୍ଡର ମାମଲାରେ ଫସିଥିବା ପୂର୍ବତନ ବିଧାୟକ ଅନୁପ ସାଏଙ୍କର ହୋଇପାରିବ ନାହିଁ ନାର୍କୋ ଟେଷ୍ଟ ଏବଂ ବ୍ରେନ୍ ମ୍ୟାପିଂ। କାରଣ ନାର୍କୋ ଟେଷ୍ଟ ପାଇଁ ପୋଲିସ ଯେଉଁ ଆବେଦନ କରିଥିଲା ତାକୁ ଖାରଜ କରିଦେଇଛନ୍ତି court. Chakradhar Nagar police narco test ଏବଂ ବ୍ରେନ୍ ମ୍ୟାପିଂ ପାଇଁ ରାୟଗଡ଼ ସିଜେଏମ୍ଙ୍କ କୋର୍ଟରେ ଆବେଦନ କରିଥିଲା, କିନ୍ତୁ ସିଧାସଳଖ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ଯେହେତୁ ଟେଷ୍ଟ ପାଇଁ ଅଭିଯୁକ୍ତ ଅନୁପ ସାଏ ରାଜି ହେଲେ ନାହିଁ, ତେଣୁ ରାୟଗଡ଼ ସିଜେଏମ୍ଙ୍କ କୋର୍ଟ ଖାରଜ କରିଦେଇଛନ୍ତି ଏହି ଆବେଦନକୁ। ଏନେଇ ମାମଲା ପରିଚାଳନା କରୁଥିବା ସରକାରୀ ଓକିଲ ବିପି ପଟେଲ ଓଟିଭିକୁ ଏହି ସୂଚନା ଦେଇଛନ୍ତି।
तो सीजीएम कोर्ट में आरोपी सहमति देने से मना कर दिया, तो उसी आधार पर खारिज हो गया है कोर्ट में। तो मना करता है तो उसकी जो है संवैधानिक अधिकारों का हनन हो जाएगा, इसीलिए उसका अभी निरस्त कर दिया उसको। पुलिस के अगर चाहे तो उस आदेश के खिलाफ चैलेंज कर सकते हैं सत्र न्यायालय में।
ଆଜିଠାରୁ ଆରମ୍ଭ ହୋଇଛି ପ୍ରମୋସନ ଅଦାଲତର ଦ୍ୱିତୀୟ ପର୍ଯ୍ୟାୟ ଶୁଣାଣି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସହିତ ଏକା ସାଙ୍ଗରେ 6ଟି ସ୍ଥାନରେ ଶୁଣାଣି ହେଉଛି। ଏହି ପର୍ଯ୍ୟାୟରେ 2788 ଆବେଦନର ଶୁଣାଣି କରାଯିବ। 4 ଦିନ ଧରି ଏହି ଶୁଣାଣି ଚାଲିବ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସହିତ ଯୋଜନା ଏବଂ ସଂଯୋଜନ ବିଭାଗର କର୍ମଚାରୀଙ୍କର ଆବେଦନର ଶୁଣାଣି ହୋଇଛି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏହି ଶୁଣାଣି କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 8909 ଆବେଦନ ଆସିଥିଲା। ସେଥିମଧ୍ୟରୁ 2309ଟି ଆବେଦନକୁ ଶୁଣାଣି ପାଇଁ ଗ୍ରହଣ କରାଯାଇଥିଲା। ଏଥିରୁ 1465 ଆବେଦନର ଫଇସଲା ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ରେକମେଣ୍ଡେସନରେ ଏଇ ଭିତରେ ଏପ୍ରୁଭ୍ କରିଛନ୍ତି ଯେ ଗ୍ରୁପ୍ ସି ଏମ୍ପ୍ଲୟି ମାନଙ୍କର ଓଡ଼ିଶାରେ ଆଉ CCR ଦରକାର ନାହିଁ। ତାଙ୍କର କଣ୍ଟ୍ରୋଲିଂ ଅଫିସର ଖାଲି ସେମାନେ ପ୍ରମୋସନ୍ ପାଇବା ପାଇଁ ଯୋଗ୍ୟ କିମ୍ବା ଅଯୋଗ୍ୟ ଏଇ ରେକର୍ଡ଼ିଂ କରିବେ। ସେଭଳିଆ ଅନେକ ଗୁଡ଼ାଏ ଡିସିଜନ୍ ନିଆହେଇଛି, ଯାହାଫଳରେ ବର୍ତ୍ତମାନ ଯେଉଁ 9000 ଲୋକ ଆପ୍ଲାଏ କରିଥିଲେ, ମୁଁ ଭାବୁଛି ସେଥିରେ 90% ଗ୍ରିଭାନ୍ସ ଏମିତି ହିଁ ସଲ୍ଭ ହେଇଯିବ।
ପ୍ରାଣଘାତୀ କରୋନା ବଳରୁ ବର୍ତ୍ତିଲା ଜୀବନ, ସ୍ୱଦେଶ ଫେରିଛନ୍ତି ଚୀନର ଉହାନ ଏବଂ ଜାପାନର ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଫସିଥିବା ଶତାଧିକ ଭାରତୀୟ। ବାୟୁସେନାର ରେସ୍କ୍ୟୁ ବିମାନ C-17 globe ମାଷ୍ଟରର ସାହାଯ୍ୟରେ 76 ଜଣ ଭାରତୀୟଙ୍କ ସହିତ 112 ଜଣ ଯାତ୍ରୀ କରୋନା ପ୍ରଭାବିତ ଉହାନରୁ ଉଦ୍ଧାର ହୋଇ ଆଜି ସକାଳୁ ଦିଲ୍ଲୀରେ ପହଞ୍ଚିଛନ୍ତି। ସେମାନଙ୍କୁ ଦିଲ୍ଲୀ ଛାଉଲାସ୍ଥିତ ITBP କ୍ୟାମ୍ପରେ ରଖାଯାଇଛି। ଏଥିସହିତ ଦୀର୍ଘ 22 ଦିନ ଧରି ଜାପାନ ତଟରେ ଏକ ଜାହାଜରେ ଫସି ରହିଥିବା 138 ଜଣ ଭାରତୀୟଙ୍କୁ ମଧ୍ୟ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଉଦ୍ଧାର କରି ଦିଲ୍ଲୀକୁ ଅଣାଯାଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ଇଞ୍ଜିନିୟର ଶିବାଶିଷ ନାୟକ ଏବଂ ବହୁ ଭାରତୀୟ ଏବଂ ଅନ୍ୟ ଦେଶର ନାଗରିକଙ୍କ ସହିତ ବ୍ରହ୍ମପୁର ପନ୍ଦ୍ରାସାହିର ଶିବାଶିଷଙ୍କୁ ମଧ୍ୟ କରୋନା ସନ୍ଦେହରେ ଜାପାନର ୟୋକୋହମା ବନ୍ଦରରେ ଗତ 4 ତାରିଖରୁ ଅଟକ ରଖାଯାଇଥିଲା। ତେବେ ଶିବାଶିଷ ଭାରତ ଫେରିବା ପରେ ତାଙ୍କ ଘରେ ଖୁସିର ଲହରୀ ଖେଳିଯାଇଛି। ଶିବାଶିଷଙ୍କ ବାପା ଏବଂ ମା ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହିତ ସାହି ଭାଇଙ୍କୁ ମିଠା ମଧ୍ୟ ବାଣ୍ଟିଥିଲେ। ଶିବାଶିଷ ଏବେ ଦିଲ୍ଲୀରେ ଥିବାବେଳେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଘରକୁ ଫେରିଆସିବେ।
मुझे ये भी बताते हुए खुशी हो रही है कि इंडियन एयरफोर्स की सहायता से हम वुहान से, जहां से हम पहले भी 645 भारतीय पैसेंजर्स और 7 मालदीवियन पैसेंजर्स को लेके आए थे, आज हम और 112 पैसेंजर्स को वापस लेकर आए हैं।
ପୁଣି ଚର୍ଚ୍ଚାରେ ଦୁଇ ଜଣ ସରକାରୀ ବାବୁ, ଜନତାଙ୍କ ଆପତ୍ତି ଅଭିଯୋଗ ପାଇଁ ନୁହେଁ, ବରଂ ସ୍ନେହ ଏବଂ ଭଲ ପାଇବା ପାଇଁ। ଧୀରେ ଧୀରେ ସାଧାରଣ ଲୋକ ଏବଂ ସରକାରୀ ବାବୁଙ୍କ ମଧ୍ୟରେ ଦୂରତା ବଢ଼ି ଚାଲିଥିବା ବେଳେ ଏବେ ମଧ୍ୟ ଏମିତି କିଛି ସରକାରୀ ଅଧିକାରୀ ଅଛନ୍ତି ଯେଉଁମାନେ ନିଜ କର୍ତ୍ତବ୍ୟନିଷ୍ଠା, ବ୍ୟବହାର ଏବଂ ପରକୁ ନିଜର କରିବାର କଳା ପାଇଁ ସାଧାରଣଙ୍କ ଭିଡ଼ ଭିତରେ ଅସାଧାରଣ ପାଲଟି ଯାଇଛନ୍ତି। ଦେଖନ୍ତୁ ସେମିତି ଜଣେ ଡାକ୍ତର ଏବଂ ଜଣେ ପୋଲିସ ଅଧିକାରୀଙ୍କ ନିଆରା କାହାଣୀ।
4 ଦିନ ହେଲା ହେଲା। ଆତ୍ମା ଜଲୁଛେ, ଆତ୍ମା ଜଲୁଛେ, ଖାଇଥିଲୁ।
ଆତ୍ମା ଜଳି ଯାଉଛି। ଘରର ଔଷଧ ଆଣି କରି ଦଉଥିଲେ।
ଆଜି ପୁରେଇ ଦଉଛନ୍ ଆମକେ। ଆତ୍ମା ଚିହ୍ନବା ଲୋକ ନାଇଁ ନା, ଆମର ରୂପ ଚିହ୍ନବା ଲୋକ ନାଇଁ ନା, ଜାଣିଛ?
ନା ଆଖିରୁ ଲୁହ ସରୁଛି ନା ଛାତିରୁ କୋହ। କିଏ ଜାବୁଡ଼ି ଧରି କାନ୍ଦୁଛି ତ କିଏ ଫୁଲ ଚନ୍ଦନ ଲଗାଇ ପାଦକୁ ଛୁଉଁଛି।
ଆମକେ ଅଙ୍ଗ କରି ଏମିତି କରି ଉତରାଇବା ଡକ୍ଟର ଆମକେ ନାଇଁ ମିଲନ ନା।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରର ଏ ଲୁହଭିଜା ପରିବେଶ ଜଣେ ସରକାରୀ ଡାକ୍ତରଙ୍କ ବିଦାୟ ସମ୍ବର୍ଦ୍ଧନା ବେଳର। ହେଲେ ଏ ଗାଉଁଲି ମଣିଷଙ୍କୁ ଦେଖିଲେ ଲାଗୁଛି ସତେକି କିଏ ନିଜ ଜନ୍ମକଲା ପୁଅକୁ ବିଦାୟ ଦେଉଛି ତ କିଏ ନିଜ ରକ୍ତର ଭାଇକୁ। ଭୁବନେଶ୍ୱରର ଅବିନାଶ ରଥ 5 ବର୍ଷ ତଳେ ଏଠାକୁ ସରକାରୀ ଡାକ୍ତର ହୋଇ ଆସିଥିଲେ। ହେଲେ ଯିବା ବେଳକୁ ସେ ବନିଯାଇଛନ୍ତି ଏ ଉପାନ୍ତ ଅଞ୍ଚଳବାସୀଙ୍କ ପାଇଁ ଦ୍ୱିତୀୟ ଭଗବାନ।
ସେ କଣ୍ଟିନ୍ୟୁ ରହୁଥିଲେ ନିୟମିତ ଭାବରେ। ରଥ ସାର୍ ଯେବେଠୁ ଆସିଲେ, ଯେବେ ଯାହାର ମୃତ୍ୟୁ ହେଲା କି ଯେଉଁ କେସ୍ ହେଲା, ସ୍ପଟକୁ ଯାଇକି ସେଇଟା ପୋଷ୍ଟମର୍ଟମ କରୁଥିଲେ, ଯାହାଦ୍ୱାରା କି ପଇସାରୁ ଆରମ୍ଭ କରିକି ଯେଉଁ କଷ୍ଟ କରୁଥିଲେ ଲୋକ, ଖଟିଆରେ ଆଣିକି ସେଇଟା ବଞ୍ଚି ଯାଉଥିଲା। ବ୍ଲକର ସମସ୍ତ ପିଲାମାନଙ୍କୁ ଖେଳ ବି ବହୁତ ଶିଖାଇଛନ୍। ସାପକୁ ଯାଇକି ଧରିକି ଜଙ୍ଗଲରେ ନେଇକି ଛାଡ଼ୁଥିଲେ।
ରୋଗୀ ସେବା ଲାଗି ତତ୍ପରତା ଆଉ ମଧୁର ବ୍ୟବହାର, ବିପଦ ଆପଦରେ ଲୋକଙ୍କ ପାଖରେ ଠିଆ ହେବା ଯୋଗୁଁ ସମସ୍ତଙ୍କ ଅତି ଆପଣାର ପାଲଟି ଯାଇଥିଲେ ଡାକ୍ତର ଅବିନାଶ ରଥ। ପୁରୀ ଜିଲ୍ଲା ପିପିଲିକୁ ବଦଳି ହେବା ପରେ ତାଙ୍କୁ ଏଭଳି ସସମ୍ମାନ ବିଦାୟ ଦେଇଛନ୍ତି ଥୁଆମୂଳ ରାମପୁରବାସୀ।
ମୁଁ ରିପେଣ୍ଟ କରିବିନି ମୋ ଲାଇଫ୍ରେ ମୁଁ 5 ବର୍ଷ ନଷ୍ଟ କଲି ବୋଲି। ଓଲଟା ମୁଁ କହିବି ମୁଁ 5 ବର୍ଷ ବହୁତ ମାନେ ଏନ୍ଜୟ କରି ମୋ ଲାଇଫ୍ରେ ବହୁତ ବହୁତ ସ୍ମୃତି ରହିଛି ମୋର ଥୁଆମୂଳ ରାମପୁରରେ ମୋର ରହିବା। କହିପାରିବିନି କେମିତି ମୋତେ ଲାଗୁଛି, ମୁଁ ସେଇଟା ମୁଁ ନିଜେ ଜାଣିଥିବି ମୁଁ କେମିତି ଲାଗୁଛି ମୋତେ। ମୁଁ ତ ଏକ୍ସପେକ୍ଟ କରିନଥିଲି ଏଇଭଳିଆ ମୋତେ ଗୋଟେ ସେଣ୍ଡ ଅଫ୍ ଦିଆଯିବ।
ଆଉ ଇଏ ହେଉଛି ଆଉ ଜଣେ ସରକାରୀ ବାବୁଙ୍କ ପ୍ରତି ଲୋକଙ୍କର ଭଲ ପାଇବା। ବିଭିନ୍ନ ସ୍ଥାନରେ ପୋଲିସ ଅଧିକାରୀଙ୍କ ବଦଳି ଦାବିରେ ଆନ୍ଦୋଳନ ହେଉଥିବା ବେଳେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବଦଳି ରୋକିବାକୁ ଲୋକମାନେ ଏକାଠି ହୋଇଛନ୍ତି। ରାମଚନ୍ଦ୍ରପୁର ଥାନା ଏସ୍ଆଇ ବିଶ୍ୱଜିତ ବେହେରା ସଚ୍ଚୋଟ ପୋଲିସ ଅଧିକାରୀ ହୋଇଥିବାରୁ ତାଙ୍କୁ ବଦଳି ନ କରିବାକୁ ଏସ୍ଡିପିଓଙ୍କ ନିକଟରେ ଫେରାଦ ହୋଇଛନ୍ତି ଶତାଧିକ ଲୋକ।
ଆମର ବିଶ୍ୱଜିତ ସାର୍ ଆମର ସେଇ ରାମଚନ୍ଦ୍ରପୁର ପୋଲିସ ଷ୍ଟେସନରେ ଆହୁରି 5-10 ବର୍ଷ କଣ୍ଟିନ୍ୟୁ କରନ୍ତୁ ତାଙ୍କ ସର୍ଭିସ୍। ସେ ଏମିତି କାର୍ଯ୍ୟ କରୁଛନ୍ତି ଯେ ମା, ଭଉଣୀ, ଛୋଟ ଛୁଆ, ପିଲା, ବୟସ୍କ, ବୃଦ୍ଧା ସମସ୍ତେ ତାଙ୍କ ଉପରେ ପ୍ଲିଜ୍ ଅଛନ୍ତି। କେବଳ ସେଇ ଚୋର, ଟସ୍କର, ମାଫିଆମାନଙ୍କୁ ଛାଡ଼ିଦେଲା ପରେ ଆଉ ସମସ୍ତେ ଖୁସିରେ ଅଛନ୍ତି।
ରାମଚନ୍ଦ୍ରପୁର ଥାନାରେ ବିଶ୍ୱଜିତ ବେହେରା ଜଏନ୍ କଲା ପରେ ଆଇନ ଶୃଙ୍ଖଳାର ବହୁତ ଉନ୍ନତି ଘଟିଛି। ଏଇଟା ନିଶ୍ଚିତ ଭାବେ ମୁଁ ଏସ୍ପି ସାହେବଙ୍କୁ ଜଣେଇବି ତା ଉପରେ ପଦକ୍ଷେପ ନେବା ପାଇଁ।
ସହରୀ ସୁବିଧା ଛାଡ଼ି ଗାଁ ମଫସଲରେ ଚାକିରି କରିବା ପାଇଁ ବହୁ ସରକାରୀ ବାବୁ ନାକ ଟେକୁଥିବା ବେଳେ ଏଭଳି କିଛି ଦରଦୀ ମଣିଷଙ୍କର ନିଆରା କାହାଣୀ ଅନ୍ଧାରରେ ଆଲୋକର ବର୍ତ୍ତିକା ଭଳି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ଲୋକନାଥ ସିଂ ଓ ଭବାନୀପାଟଣାରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବିରଳ ଫଟୋ ପ୍ରଦର୍ଶନୀ। ନୂଆଦିଲ୍ଲୀ ନେହେରୁ ସ୍ମୃତି ଭବନରେ ଭାରତ ଇଣ୍ଡୋନେସିଆର 70ତମ କୂଟନୈତିକ ସମ୍ପର୍କ ବାର୍ଷିକୀରେ ସ୍ଥାନ ପାଇଛି ଏହିସବୁ ଫଟୋଚିତ୍ର। ଇଣ୍ଡୋନେସିଆ ଦୂତାବାସ ପକ୍ଷରୁ ଆୟୋଜିତ ଏହି ପ୍ରଦର୍ଶନୀରେ ଡକୋଟା ବିମାନ ଉଡ଼ାଣ ସମୟର ଫଟୋଠାରୁ ନେଇ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ସହିତ ବହୁ ଜାତୀୟ ସ୍ତରର ତୁଙ୍ଗ ନେତୃତ୍ୱଙ୍କ ସହିତ ବିଜୁବାବୁଙ୍କ ବନ୍ଧୁତ୍ୱର ଫଟୋଚିତ୍ର ମଧ୍ୟ ସ୍ଥାନ ପାଇଛି। ଖାକି ବର୍ଦ୍ଦିରେ ଟିକଟକ୍ର ନିଶା। ଦୁଇ ମହିଳା ହୋମଗାର୍ଡ ଟିକଟକ୍ ଭିଡିଓ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି। ତେବେ ଟିକଟକ୍ କରିଥିବା ଏହି ମହିଳା ହୋମଗାର୍ଡ କେଉଁ ଅଞ୍ଚଳର ତାହା କିନ୍ତୁ ଜଣାପଡ଼ିନି।
କିନ୍ତୁ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି ସାରା ରାଜ୍ୟ। ଡ୍ୟୁଟିରେ ଥାଇ ଏଭଳି ଟିକଟକ୍ ଭିଡିଓ କରିବା କେତେ ଦୂର ଠିକ୍, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି।
हो ये होठ ये पलके ये निगाहें ये अदाएं, मिल जाए खुदा मुझको तो मैं ले लूं बलाएं।
ଶେଷରେ ପୁଣି ଥରେ ହେଡଲାଇନ୍ସ। ହିଂସା ଥମିବା ପରେ ଦିଲ୍ଲୀରେ ଅଶାନ୍ତ ନୀରବତା। ପୋଲିସ ଅର୍ଦ୍ଧସାମରିକ ବଳ ଛାଉଣିରେ ପ୍ରଭାବିତ ଅଞ୍ଚଳ। ଆଜି ଆଉ ଦୁଇ ମୃତଦେହ ମିଳିବା ପରେ 35ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ପୀଡ଼ିତଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ଅରବିନ୍ଦ କେଜରିୱାଲ। ହିଂସାକୁ ନେଇ ତେଜିଲା ରାଜନୀତି। ରାଷ୍ଟ୍ରପତିଙ୍କୁ ଭେଟି ଶାହାଙ୍କ ବରଖାସ୍ତ ଦାବି କଲା କଂଗ୍ରେସ, ଜବାବ ରଖିଲା ବିଜେପି। ଏଣେ ଛାତ ଉପରୁ ବିପୁଳ ପେଟ୍ରୋଲ ବୋମା ଏବଂ ଢେଲାପଥର ମିଳିବା ପରେ ସନ୍ଦେହ ଘେରରେ ଆପ୍ କାଉନସିଲର ତାହିର ହୁସେନଙ୍କ ଭୂମିକା। ଦିଲ୍ଲୀ ହିଂସାର କୋଳାହଳ ଭିତରେ କାଲି ଭୁବନେଶ୍ୱରରେ ସିଏଏ ସପକ୍ଷରେ ଶାହାଙ୍କ ସଭା। କେନ୍ଦ୍ର ଗୃହମନ୍ତ୍ରୀ ହେବା ପରେ ପ୍ରଥମ ଓଡ଼ିଶା ଗସ୍ତକୁ ନେଇ ରାଜନୀତି ଜୋର। ଏପଟେ ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦର 24ତମ ବୈଠକ ଉପରେ ମଧ୍ୟ ନଜର। ପହିଲାରୁ ନିସ୍ତାର ନାହିଁ, 2 ଦିନ ପରେ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ପରିବହନ ମନ୍ତ୍ରୀ କହିଲେ ଆରଟିଓ ଅଫିସରୁ କମିଗଲାଣି ଭିଡ଼, ତ୍ୱରାନ୍ୱିତ ହେବ ଯାଞ୍ଚ ପ୍ରକ୍ରିୟା। ଏପଟେ ଲର୍ଣ୍ଣିଂ ପାଇନଥିବାରୁ ଏବେ ମଧ୍ୟ ଆଶଙ୍କାରେ ଅନେକ। ଅଙ୍ଗଦାନ ମହାପର୍ବରେ ଯୋଡ଼ି ହେଲା ଆଉ ଜଣେ ଦଧିଚୀଙ୍କ କାହାଣୀ। ପଞ୍ଚଭୂତରେ ମିଶିବା ଆଗରୁ ଦୁଇ ଜଣଙ୍କୁ କିଡନୀ ଦେଇ ବଞ୍ଚିବାର ନୂଆ ରାହା ଦେଲେ କଟକର ସୁଚିତ୍ରା। ରାଜ୍ୟରେ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟେସନର କ୍ରମାଗତ ସଫଳତାକୁ ନେଇ ଚର୍ଚ୍ଚା। ମା ଝିଅ ଡବଲ ମର୍ଡର ମାମଲା ହୋଇପାରିବ ନାହିଁ ଅନୁପ ସାଏଙ୍କ ନାର୍କୋ ଟେଷ୍ଟ ଏବଂ ବ୍ରେନ୍ ମ୍ୟାପିଂ। ଟେଷ୍ଟ ପାଇଁ ରାଜି ନ ହେବାରୁ ପୋଲିସର ଆବେଦନକୁ ଖାରଜ କଲେ ରାୟଗଡ଼ ସିଜେଏମ୍ଙ୍କ କୋର୍ଟ। ପ୍ରାଣଘାତୀ କରୋନା ବଳରୁ ବର୍ତ୍ତିଲା ଜୀବନ। ସ୍ୱଦେଶ ଫେରିଲେ ଚୀନର ଉହାନ ଏବଂ ଜାପାନ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଫସିଥିବା ଶତାଧିକ ଭାରତୀୟ। ଯୁବ ଇଞ୍ଜିନିୟର ଶିବାଶିଷଙ୍କ ଫେରିଆସିବା ଖବରରେ ପରିବାରରେ ଖୁସିର ଲହରୀ। ଏବଂ ଜଣେ ଡାକ୍ତର ଏବଂ ଜଣେ ପୋଲିସ, ଜଣଙ୍କ ବଦଳି ବେଳେ ଲୁହରେ ଭାସିଲା କଳାହାଣ୍ଡିର ଉପାନ୍ତ ଗାଁ। ବଦଳି ଆଶଙ୍କାରେ ଅନ୍ୟ ଜଣଙ୍କୁ ଛାଡ଼ିବାକୁ ନାରାଜ କେନ୍ଦୁଝର ରାମଚନ୍ଦ୍ରପୁର ବାସିନ୍ଦା। ଚର୍ଚ୍ଚାରେ ଦୁଇ ସରକାରୀ ବାବୁଙ୍କ ଅସାଧାରଣ କାହାଣୀ। ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆର ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।